ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବେ ବିବାହିତା ମହିଳାମାନେ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା ଦ୍ୱାରା କେଉଁ ଫଳ ମିଳିଥାଏ ଏବଂ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା ବେଳେ କେଉଁ ଦେବୀଙ୍କୁ ସ୍ମରଣ କରିବା ଉଚିତ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଯଦି ଏହି ଭିଡ଼ିଓ କେଉଁ ମା ଓ ଭଉଣୀ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସିନ୍ଦୁରର ଏକ ବିଶେଷ ମହତ୍ତ୍ୱ ରହିଛି। ବିବାହିତା ମହିଳାମାନେ ସିନ୍ଦୁର ଲଗାଇବାକୁ ବାଧ୍ୟ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କିନ୍ତୁ ସିନ୍ଦୁର ଲଗାଇବାର ଏକ ବୈଜ୍ଞାନିକ କାରଣ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ତେଣୁ ଏହାକୁ ମହିଳାମାନେ ଧାରଣ କରିବା ଦ୍ୱାରା ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ଏହା ବ୍ୟତୀତ ଘର ଉପରେ କିମ୍ବା ସ୍ୱାମୀଙ୍କ ଉପରେ ଥିବା ମଙ୍ଗଳ ଦୋଷ ଦୂର ହୋଇଥାଏ। ମହିଳାମାନେ ପ୍ରତ୍ୟେକ ଗୁରୁବାର ଦିନ ନିଜ ସ୍ୱାମୀଙ୍କ ହାତରୁ ସିନ୍ଦୁର ଧାରଣ କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ସେ ଚାରୋଟି ସ୍ଥାନ ହେଉଛି, ପ୍ରଥମେ ସିନ୍ଥିରେ, ଦ୍ୱିତୀୟରେ କପାଳରେ, ତୃତୀୟରେ କଣ୍ଠରେ ଏବଂ ଚତୁର୍ଥରେ ମଣିବନ୍ଧରେ ଲଗାଇବା ଉଚିତ। ବିବାହିତା ମହିଳା ନିଜ ସିନ୍ଥିରେ ସିନ୍ଦୁର ଧାରଣ କଲେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ଯାହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। କଣ୍ଠରେ ସିନ୍ଦୁର ଧାରଣ କଲେ ମାତା ସରସ୍ୱତୀଙ୍କ କୃପା ମିଳିଥାଏ, ଯାହାଦ୍ୱାରା ସନ୍ତାନମାନଙ୍କର ଦୀର୍ଘାୟୁ ହୋଇଥାଏ। ସାବିତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ ନିଜ ଶାଶୁ ଶ୍ୱଶୁରଙ୍କ ଦୀର୍ଘ ଆୟୁଷ କାମନା କରି କପାଳରେ ସିନ୍ଦୁର ଧାରଣ କରିଥାନ୍ତି। ଏହାପରେ ମଣିବନ୍ଧରେ ମାତା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଉଚିତ। ଏହାଦ୍ୱାରା ମାତା ପାର୍ବତୀ ମହିଳାଙ୍କୁ ସତୀତ୍ୱ ପ୍ରଦାନ କରନ୍ତି। ତେଣୁ ପ୍ରତ୍ୟେକ ବିବାହିତା ମହିଳା ଏହି ଚାରୋଟି ସ୍ଥାନରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ସିନ୍ଦୁର ଲଗାଇବା ଉଚିତ। ଜଣେ ବିବାହିତା ମହିଳା ସିନ୍ଥିରେ ସିନ୍ଦୁର ଧାରଣ କଲେ ସ୍ୱାମୀଙ୍କୁ ଆୟୁଷ ବୃଦ୍ଧି ସହିତ ନିଜ ଆୟୁଷ କମ୍ ହୋଇଥାଏ, ଯାହାଦ୍ୱାରା ସେ ସଧବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥାଏ। କଣ୍ଠ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇଲେ ମହିଳାମାନେ ଭାଗ୍ୟବତୀ ହୋଇଥାନ୍ତି। ଅର୍ଥାତ୍ ବିବାହିତା ମହିଳା ସିନ୍ଥିରେ ଲଗାଉଥିବା ସିନ୍ଦୁର ଶକ୍ତି, କଣ୍ଠରେ ଲଗାଉଥିବା ସିନ୍ଦୁର ମୁକ୍ତି, କପାଳରେ ଲଗାଉଥିବା ସିନ୍ଦୁର ଭକ୍ତି ଏବଂ ମଣିବନ୍ଧରେ ଲଗାଉଥିବା ସିନ୍ଦୁର ସତୀର ପ୍ରତୀକ ହୋଇଥାଏ। ଆସନ୍ତୁ ଜାଣିବା ବିବାହିତା ମହିଳାମାନେ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ। ବନ୍ଧୁଗଣ, ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଓଁ ମହାଲକ୍ଷ୍ମୀ ନମ, କପାଳରେ ସିନ୍ଦୁର ଲଗାଇବା ସମୟରେ ଓଁ ସାବିତ୍ରୀ ଦେବୀ ନମ, କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ଓଁ ସରସ୍ୱତୀ ନମ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇବା ସମୟରେ ଓଁ ପାର୍ବତୀ ଦେବୀ ନମ, ଏହିସବୁ ମନ୍ତ୍ରର ଜପ କରିବା ଉଚିତ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କୁ ମୋର ଅନୁରୋଧ, ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ।